ମନ୍ଦିର ଆଗରୁ ସୁନା ଚେନ୍କୁ ଝାମ୍ପି ନେଲେ ଲୁଟେରା। ସିସିଟିଭିରେ କଏଦ ହୋଇଛି ଲୁଟେରାଙ୍କର ଗତିବିଧି। ଭୁବନେଶ୍ୱର ଉପକଣ୍ଠ ବାଲିପାଟଣାରେ ଇଏ ଛିନତାଇ ହୋଇଛି। ବନମାଳୀପୁର ଫାଣ୍ଡି ଅନ୍ତର୍ଗତ ଆମଣେଇ ମନ୍ଦିର ନିକଟରେ ମହିଳାଙ୍କ ନିକଟରୁ ଝାମ୍ପି ନେଇଛନ୍ତି ସୁନା ଚେନ୍। ଆଜି ସକାଳେ ସନ୍ଧ୍ୟାରାଣୀ ମହାନ୍ତି ନାମକ ମହିଳା ମନ୍ଦିରକୁ ପୂଜା କରିବା ପାଇଁ ଆସିଥିଲେ। ସେ ସମୟରେ ଗୋଟିଏ ନାଲି ରଙ୍ଗର ବାଇକ୍ରେ ଦୁଇ ଦୁର୍ବୃତ୍ତ ଆସି ମହିଳାଙ୍କୁ ଏକାକୀ ଦେଖି ଅଟକି ଯାଇଥିଲେ। ସେମାନଙ୍କ ମଧ୍ୟରୁ ଜଣେ ଗାଡ଼ିରୁ ଓହ୍ଲାଇ ସନ୍ଧ୍ୟାରାଣୀଙ୍କ ପାଖକୁ ଆସିଥିଲେ। ସେ କିଛି ବୁଝିବା ଆଗରୁ ହଠାତ୍ ବେକରୁ ଦେଢ଼ ଭରି ଓଜନ ସୁନା ଚେନ୍କୁ ଝାମ୍ପି ନେଇଥିଲେ। ଚେନ୍ ଝାମ୍ପିବା ପରେ ଆଖି ପିଛୁଳାକେ ବାଇକ୍ରେ ଫେରାର ହୋଇଯାଇଥିଲେ ଲୁଟେରା। ଖବର ପାଇ ବନମାଳୀପୁର ଫାଣ୍ଡି ପୋଲିସ ପହଞ୍ଚି ଘଟଣାର ତଦନ୍ତ କରୁଛି। ବାଲିପାଟଣା ଥାନା ଅଞ୍ଚଳରୁ ଗତ କିଛି ମାସ ହେବ ଅନେକ ଛିନତାଇ ହୋଇଛି, ହେଲେ ପୋଲିସ ଲୁଟେରାଙ୍କର କୌଣସି ଟେର୍ ପାଉନାହିଁ। ଏ ହେଉଛି ସେ ଚିତ୍ର, ଆପଣ ଦେଖନ୍ତୁ, ଯେତେବେଳେ ସିସିଟିଭିରେ କଏଦ ହୋଇଛି ଲୁଟ୍ର ପୁରାପୁରି ଘଟଣା। ଯେତେବେଳେ ବାଇକ୍ରେ ଆସୁଛନ୍ତି, ଆମଣେଇ ମନ୍ଦିର ପାଖରୁ ସୁନା ଚେନ୍କୁ ଝାମ୍ପି ନେଉଛନ୍ତି ଲୁଟେରା। ଏ ସବୁ ଘଟଣା ସିସିଟିଭିରେ କଏଦ ହୋଇଛି। ଭୁବନେଶ୍ୱର ଉପକଣ୍ଠ ବାଲିପାଟଣାରେ ଇଏ ଛିନତାଇ। ଗତ କିଛି ଦିନ ଭିତରେ ଅନେକ ଛିନତାଇ ଘଟଣା ଘଟୁଛି, କିନ୍ତୁ ପୋଲିସ ଏପର୍ଯ୍ୟନ୍ତ ଲୁଟେରାଙ୍କର କୌଣସି ଟେର୍ ପାଇପାରୁନାହିଁ। ଆଜି ସକାଳୁ ସନ୍ଧ୍ୟାରାଣୀ ମହାନ୍ତି ନାମକ ମହିଳା ମନ୍ଦିରକୁ ପୂଜା କରିବା ପାଇଁ ଆସିଥିଲେ। ସେ ସମୟରେ ଗୋଟିଏ ନାଲି ରଙ୍ଗର ବାଇକ୍ରେ ଦୁଇ ଦୁର୍ବୃତ୍ତ ଆସି ମହିଳାଙ୍କୁ ଏକାକୀ ଦେଖି ଅଟକି ଯାଇଥିଲେ। ସେମାନଙ୍କ ମଧ୍ୟରୁ ଜଣେ ଗାଡ଼ିରୁ ଓହ୍ଲାଇ ସନ୍ଧ୍ୟାରାଣୀଙ୍କ ପାଖକୁ ଆସିଥିଲେ। ଇଏ ହେଉଛି ସେ ବ୍ୟକ୍ତି ଯିଏକି ଗାଡ଼ିରୁ ଓହ୍ଲାଇ ସନ୍ଧ୍ୟାରାଣୀଙ୍କ ପାଖକୁ ଆସିଥିଲେ। କିଛି ବୁଝିବା ଆଗରୁ ହଠାତ୍ ବେକରୁ ଦେଢ଼ ଭରି ଓଜନ ସୁନା ଚେନ୍କୁ ଝାମ୍ପି ନେଇଛନ୍ତି। ଚେନ୍ ଝାମ୍ପିବା ପରେ ଆଖି ପିଛୁଳାକେ ଫେରାର। ଖବର ପାଇ ବନମାଳୀପୁର ଫାଣ୍ଡି ପୋଲିସ ଘଟଣାସ୍ଥଳରେ ପହଞ୍ଚିଛି, ତଦନ୍ତ ଜାରି ରଖିଛି। ବାଲିପାଟଣା ଥାନା ଅଞ୍ଚଳରୁ ଗତ କିଛି ମାସ ହେବ ଅନେକ ଏପରି ଛିନତାଇ ଘଟିଛି, କିନ୍ତୁ ଏପର୍ଯ୍ୟନ୍ତ ଲୁଟେରା ପାଖରେ ପୋଲିସ ପହଞ୍ଚି ପାରିନାହିଁ ଏବଂ ଲୁଟେରା ପୋଲିସକୁ ଖୋଲା ଚ୍ୟାଲେଞ୍ଜ ଦେଉଛନ୍ତି। ମନ୍ଦିର ଆଗରୁ ସୁନା ଚେନ୍କୁ ଝାମ୍ପି ନେଲେ ଲୁଟେରା। ସିସିଟିଭିରେ କଏଦ ହୋଇଛି ଲୁଟେରାଙ୍କର ଗତିବିଧି। ଭୁବନେଶ୍ୱର ଉପକଣ୍ଠ ବାଲିପାଟଣାରେ ଇଏ ଛିନତାଇ ହୋଇଛି। ବନମାଳୀପୁର ଫାଣ୍ଡି ଅନ୍ତର୍ଗତ ଆମଣେଇ ମନ୍ଦିର ନିକଟରେ ମହିଳାଙ୍କ ନିକଟରୁ ଝାମ୍ପି ନେଇଛନ୍ତି ସୁନା ଚେନ୍। ଆଜି ସକାଳେ ସନ୍ଧ୍ୟାରାଣୀ ମହାନ୍ତି ନାମକ ମହିଳା ମନ୍ଦିରକୁ ପୂଜା କରିବା ପାଇଁ ଆସିଥିଲେ। ସେ ସମୟରେ ଗୋଟିଏ ନାଲି ରଙ୍ଗର ବାଇକ୍ରେ ଦୁଇ ଦୁର୍ବୃତ୍ତ ଆସି ମହିଳାଙ୍କୁ ଏକାକୀ ଦେଖି ଅଟକି ଯାଇଥିଲେ। ସେମାନଙ୍କ ମଧ୍ୟରୁ ଜଣେ ଗାଡ଼ିରୁ ଓହ୍ଲାଇ ସନ୍ଧ୍ୟାରାଣୀଙ୍କ ପାଖକୁ ଆସିଥିଲେ। ସେ କିଛି ବୁଝିବା ଆଗରୁ ହଠାତ୍ ବେକରୁ ଦେଢ଼ ଭରି ଓଜନ ସୁନା ଚେନ୍କୁ ଝାମ୍ପି ନେଇଥିଲେ। ଚେନ୍ ଝାମ୍ପିବା ପରେ ଆଖି ପିଛୁଳାକେ ବାଇକ୍ରେ ଫେରାର ହୋଇଯାଇଥିଲେ ଲୁଟେରା। ଖବର ପାଇ ବନମାଳୀପୁର ଫାଣ୍ଡି ପୋଲିସ ପହଞ୍ଚି ଘଟଣାର ତଦନ୍ତ କରୁଛି। ବାଲିପାଟଣା ଥାନା ଅଞ୍ଚଳରୁ ଗତ କିଛି ମାସ ହେବ ଅନେକ ଛିନତାଇ ହୋଇଛି, ହେଲେ ପୋଲିସ ଲୁଟେରାଙ୍କର କୌଣସି ଟେର୍ ପାଉନାହିଁ। ଏ ହେଉଛି ସେ ଚିତ୍ର, ଆପଣ ଦେଖନ୍ତୁ, ଯେତେବେଳେ ସିସିଟିଭିରେ କଏଦ ହୋଇଛି ଲୁଟ୍ର ପୁରାପୁରି ଘଟଣା। ଯେତେବେଳେ ବାଇକ୍ରେ ଆସୁଛନ୍ତି, ଆମଣେଇ ମନ୍ଦିର ପାଖରୁ ସୁନା ଚେନ୍କୁ ଝାମ୍ପି ନେଉଛନ୍ତି ଲୁଟେରା। ଏ ସବୁ ଘଟଣା ସିସିଟିଭିରେ କଏଦ ହୋଇଛି। ଭୁବନେଶ୍ୱର ଉପକଣ୍ଠ ବାଲିପାଟଣାରେ ଇଏ ଛିନତାଇ। ଗତ କିଛି ଦିନ ଭିତରେ ଅନେକ ଛିନତାଇ ଘଟଣା ଘଟୁଛି, କିନ୍ତୁ ପୋଲିସ ଏପର୍ଯ୍ୟନ୍ତ ଲୁଟେରାଙ୍କର କୌଣସି ଟେର୍ ପାଇପାରୁନାହିଁ। ଆଜି ସକାଳୁ ସନ୍ଧ୍ୟାରାଣୀ ମହାନ୍ତି ନାମକ ମହିଳା ମନ୍ଦିରକୁ ପୂଜା କରିବା ପାଇଁ ଆସିଥିଲେ। ସେ ସମୟରେ ଗୋଟିଏ ନାଲି ରଙ୍ଗର ବାଇକ୍ରେ ଦୁଇ ଦୁର୍ବୃତ୍ତ ଆସି ମହିଳାଙ୍କୁ ଏକାକୀ ଦେଖି ଅଟକି ଯାଇଥିଲେ। ସେମାନଙ୍କ ମଧ୍ୟରୁ ଜଣେ ଗାଡ଼ିରୁ ଓହ୍ଲାଇ ସନ୍ଧ୍ୟାରାଣୀଙ୍କ ପାଖକୁ ଆସିଥିଲେ। ଇଏ ହେଉଛି ସେ ବ୍ୟକ୍ତି ଯିଏକି ଗାଡ଼ିରୁ ଓହ୍ଲାଇ ସନ୍ଧ୍ୟାରାଣୀଙ୍କ ପାଖକୁ ଆସିଥିଲେ। କିଛି ବୁଝିବା ଆଗରୁ ହଠାତ୍ ବେକରୁ ଦେଢ଼ ଭରି ଓଜନ ସୁନା ଚେନ୍କୁ ଝାମ୍ପି ନେଇଛନ୍ତି। ଚେନ୍ ଝାମ୍ପିବା ପରେ ଆଖି ପିଛୁଳାକେ ଫେରାର। ଖବର ପାଇ ବନମାଳୀପୁର ଫାଣ୍ଡି ପୋଲିସ ଘଟଣାସ୍ଥଳରେ ପହଞ୍ଚିଛି, ତଦନ୍ତ ଜାରି ରଖିଛି। ବାଲିପାଟଣା ଥାନା ଅଞ୍ଚଳରୁ ଗତ କିଛି ମାସ ହେବ ଅନେକ ଏପରି ଛିନତାଇ ଘଟିଛି, କିନ୍ତୁ ଏପର୍ଯ୍ୟନ୍ତ ଲୁଟେରା ପାଖରେ ପୋଲିସ ପହଞ୍ଚି ପାରିନାହିଁ ଏବଂ ଲୁଟେରା ପୋଲିସକୁ ଖୋଲା ଚ୍ୟାଲେଞ୍ଜ ଦେଉଛନ୍ତି। ମନ୍ଦିର ଆଗରୁ ସୁନା ଚେନ୍କୁ ଝାମ୍ପି ନେଲେ ଲୁଟେରା। ସିସିଟିଭିରେ କଏଦ ହୋଇଛି ଲୁଟେରାଙ୍କର ଗତିବିଧି। ଭୁବନେଶ୍ୱର ଉପକଣ୍ଠ ବାଲିପାଟଣାରେ ଇଏ ଛିନତାଇ ହୋଇଛି। ବନମାଳୀପୁର ଫାଣ୍ଡି ଅନ୍ତର୍ଗତ ଆମଣେଇ ମନ୍ଦିର ନିକଟରେ ମହିଳାଙ୍କ ନିକଟରୁ ଝାମ୍ପି ନେଇଛନ୍ତି ସୁନା ଚେନ୍। ଆଜି ସକାଳେ ସନ୍ଧ୍ୟାରାଣୀ ମହାନ୍ତି ନାମକ ମହିଳା ମନ୍ଦିରକୁ ପୂଜା କରିବା ପାଇଁ ଆସିଥିଲେ। ସେ ସମୟରେ ଗୋଟିଏ ନାଲି ରଙ୍ଗର ବାଇକ୍ରେ ଦୁଇ ଦୁର୍ବୃତ୍ତ ଆସି ମହିଳାଙ୍କୁ ଏକାକୀ ଦେଖି ଅଟକି ଯାଇଥିଲେ। ସେମାନଙ୍କ ମଧ୍ୟରୁ ଜଣେ ଗାଡ଼ିରୁ ଓହ୍ଲାଇ ସନ୍ଧ୍ୟାରାଣୀଙ୍କ ପାଖକୁ ଆସିଥିଲେ। ସେ କିଛି ବୁଝିବା ଆଗରୁ ହଠାତ୍ ବେକରୁ ଦେଢ଼ ଭରି ଓଜନ ସୁନା ଚେନ୍କୁ ଝାମ୍ପି ନେଇଥିଲେ। ଚେନ୍ ଝାମ୍ପିବା ପରେ ଆଖି ପିଛୁଳାକେ ବାଇକ୍ରେ ଫେରାର ହୋଇଯାଇଥିଲେ ଲୁଟେରା। ଖବର ପାଇ ବନମାଳୀପୁର ଫାଣ୍ଡି ପୋଲିସ ପହଞ୍ଚି ଘଟଣାର ତଦନ୍ତ କରୁଛି। ବାଲିପାଟଣା ଥାନା ଅଞ୍ଚଳରୁ ଗତ କିଛି ମାସ ହେବ ଅନେକ ଛିନତାଇ ହୋଇଛି, ହେଲେ ପୋଲିସ ଲୁଟେରାଙ୍କର କୌଣସି ଟେର୍ ପାଉନାହିଁ। ଏ ହେଉଛି ସେ ଚିତ୍ର, ଆପଣ ଦେଖନ୍ତୁ, ଯେତେବେଳେ ସିସିଟିଭିରେ କଏଦ ହୋଇଛି ଲୁଟ୍ର ପୁରାପୁରି ଘଟଣା। ଯେତେବେଳେ ବାଇକ୍ରେ ଆସୁଛନ୍ତି, ଆମଣେଇ ମନ୍ଦିର ପାଖରୁ ସୁନା ଚେନ୍କୁ ଝାମ୍ପି ନେଉଛନ୍ତି ଲୁଟେରା। ଏ ସବୁ ଘଟଣା ସିସିଟିଭିରେ କଏଦ ହୋଇଛି। ଭୁବନେଶ୍ୱର ଉପକଣ୍ଠ ବାଲିପାଟଣାରେ ଇଏ ଛିନତାଇ। ଗତ କିଛି ଦିନ ଭିତରେ ଅନେକ ଛିନତାଇ ଘଟଣା ଘଟୁଛି, କିନ୍ତୁ ପୋଲିସ ଏପର୍ଯ୍ୟନ୍ତ ଲୁଟେରାଙ୍କର କୌଣସି ଟେର ପାଇପାରୁନାହିଁ। ଆଜି ସକାଳୁ ସନ୍ଧ୍ୟାରାଣୀ ମହାନ୍ତି ନାମକ ମହିଳା ମନ୍ଦିରକୁ ପୂଜା କରିବା ପାଇଁ ଆସିଥିଲେ। ସେ ସମୟରେ ଗୋଟିଏ ନାଲି ରଙ୍ଗର ବାଇକ୍ରେ ଦୁଇ ଦୁର୍ବୃତ୍ତ ଆସି ମହିଳାଙ୍କୁ ଏକାକୀ ଦେଖି ଅଟକି ଯାଇଥିଲେ। ସେମାନଙ୍କ ମଧ୍ୟରୁ ଜଣେ ଗାଡ଼ିରୁ ଓହ୍ଲାଇ ସନ୍ଧ୍ୟାରାଣୀଙ୍କ ପାଖକୁ ଆସିଥିଲେ। ଇଏ ହେଉଛି ସେ ବ୍ୟକ୍ତି ଯିଏକି ଗାଡ଼ିରୁ ଓହ୍ଲାଇ ସନ୍ଧ୍ୟାରାଣୀଙ୍କ ପାଖକୁ ଆସିଥିଲେ। କିଛି ବୁଝିବା ଆଗରୁ ହଠାତ୍ ବେକରୁ 1.5 ଭରି ଓଜନ ସୁନା ଚେନ୍କୁ ଝାମ୍ପି ନେଇଛନ୍ତି। ଚେନ୍ ଝାମ୍ପିବା ପରେ ଆଖି ପିଛୁଳାକେ ଫେରାର। ଖବର ପାଇ ବନମାଳୀପୁର ଫାଣ୍ଡି ପୋଲିସ ଘଟଣାସ୍ଥଳରେ ପହଞ୍ଚିଛି, ତଦନ୍ତ ଜାରି ରଖିଛି। ବାଲିପାଟଣା ଥାନା ଅଞ୍ଚଳରୁ ଗତ କିଛି ମାସ ହେବ ଅନେକ ଏପରି ଛିନତାଇ ଘଟିଛି, କିନ୍ତୁ ଏପର୍ଯ୍ୟନ୍ତ ଲୁଟେରା ପାଖରେ ପୋଲିସ ପହଞ୍ଚି ପାରିନାହିଁ ଏବଂ ଲୁଟେରା ପୋଲିସକୁ ଖୋଲା ଚ୍ୟାଲେଞ୍ଜ ଦେଉଛନ୍ତି।